ଜୟ ଜଗନ୍ନାଥ। ବର୍ତ୍ତମାନ କମନ୍ ଏରର୍ ଏବଂ ଦର ୟୁଜ୍ ବିଷୟରେ ବର୍ତ୍ତମାନ ପଢ଼ିବା, ଯାହାକି ଏକ୍ଜାମ୍ରେ ପଡ଼େ, ବହୁତ କିଛି ହେଲ୍ପ କରିବ। ତେଣୁ କିଛି ଏକ୍ଜାମ୍ପଲ୍ ନେଇଛି ଏବଂ ତାହାକୁ ଦେଖନ୍ତୁ ଏବଂ ଭଲ ଭାବରେ ବୁଝନ୍ତୁ ଏବଂ କମେଣ୍ଟ କରନ୍ତୁ। ତେବେ ଗୋଟିଏ ମୁଁ ଏକ୍ଜାମ୍ପଲ୍ ନେଇଛି କ'ଣ? Ram sleeps on bed, Ram sleeps in the bed, Ram plays on the bed, Lata goes to school at 10 AM, Lata goes to the school, Mohan is going to hospital, Mohan is going to the hospital to meet his friend. ବୁଝିପାରୁଛନ୍ତି? ପ୍ରଥମ ହେଲା ରାମ ବିଛଣାରେ ଶୁଏ, ତା କ'ଣ ହେବ? ସେଟାକୁ ଅଧିକାଂଶ ମନରେ ଡାଉଟ୍ ଅଛି, ଉପରେ ଶୁଅନ୍ତି, ବେଡ଼୍ ଉପରେ। ନା, ଦେଖନ୍ତୁ, ମୋ ବେଡ଼୍ ଏଠି ଡାଇଗ୍ରାମ କାଟୁଛି। ଏଇଟା ହେଲା ମନେକର ବେଡ଼୍, ବୁଝିପାରୁଛନ୍ତି? ଯେତେବେଳେ ବେଡ଼୍ରେ ଜଣେ ଲୋକ ଶୋଉଛି, କେମିତି ପୁରା ଭିତରେ ସଟେଇକି ଶୋଉଛି ପୁରା। ତେଣୁ ଏଟାକୁ ଆମେ ଭିତରେ ବୋଲି କହିବା, ଉପରେ ବୋଲି କହିବାନି, ଭିତରେ କହିବା। ବୁଝିପାରୁଛନ୍ତି? ତେବେ ଯେହେତୁ ଭିତରେ, ତେଣୁ ପ୍ରଥମଟା ହେଉଛି ଭୁଲ। ତାପରେ କହୁଛି Ram sleeps in the bed। ବୁଝିପାରୁଛନ୍ତି? ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖି ନାହିଁ କ'ଣ ନା, Ram sleeps in bed। ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖି ନାହିଁ, Ram sleeps in the bed, ଆଉ ଗୋଟେ ହେଲା Ram sleeps in bed। ଆଙ୍କ ଭିତରେ କେଉଁଟା ଠିକ୍ ଅଟେ କହିପାରିବେ? ଦେଖନ୍ତୁ, Ram sleeps in the bed ହେଉଛି ୟା ଭୁଲ ଅଟେ, ଏଇଟା ହେଉଛି ଠିକ୍ ଅଟେ। ପ୍ରଶ୍ନ ଉଠିବ କାହିଁକି ଭୁଲ ଅଟେ? ତେବେ ଏ ସବୁ ଗୁଡ଼ିକ ଏକ୍ଜାମ୍ପଲ୍ ଗୁଡ଼ିକ ମୁଁ ବର୍ତ୍ତମାନ କହିବି ଯେ କ'ଣ ପାଇଁ ଏହା ଠିକ୍ ହେଲା, ତାହା କ'ଣ ପାଇଁ ଭୁଲ ହେଲା। ତେଣୁ ଦରର ପର୍ପୋଜ୍ ଅଛି, ତା'ର ଉଦ୍ଦେଶ୍ୟ ଅଛି ଯେ ଦଟା କେଉଁଠି ୟୁଜ୍ ହେବ। ଗୋଟେ ପ୍ରାଇମେରୀ ୟୁଜ୍ ଅଛି ଆଉ ଗୋଟେ ସେକେଣ୍ଡାରୀ ୟୁଜ୍। ପ୍ରାଇମେରୀ ୟୁଜ୍ ଆଉ ଗୋଟେ ହେଲା ସେକେଣ୍ଡାରୀ ୟୁଜ୍। ତେବେ ବୁଝିପାରୁଛନ୍ତି? ତେବେ ଏଇଟାକୁ ଲିଭଉଛି, ଦେଖନ୍ତୁ ତା ପର୍ପୋଜ୍ କ'ଣ ରହୁଛି। ଗୋଟେ ହେଉଛି ପ୍ରାଇମେରୀ ୟୁଜ୍, ପ୍ରାଇମେରୀ, ଆଉ ଗୋଟେ ହେଲା ସେକେଣ୍ଡାରୀ। ତ ବୁଝିପାରୁଛନ୍ତି? ଗୋଟେ ପ୍ରାଇମେରୀ ୟୁଜ୍ ଆଉ ଗୋଟେ ହେଲା ସେକେଣ୍ଡାରୀ ୟୁଜ୍। ପ୍ରାଇମେରୀ ୟୁଜ୍ରେ ଆର୍ଟିକାଲ ଦ ଲାଗିବ ନାହିଁ, ନୋ ଆର୍ଟିକାଲ ୟୁଜ୍ ହେବନି, କିନ୍ତୁ ଏଠାର ଦ ହେଉଛି ୟୁଜ୍ ହେବ। ବୁଝିପାରୁଛନ୍ତି? ସେକେଣ୍ଡାରୀରେ ଦ ୟୁଜ୍ ହେବ, କିନ୍ତୁ ପ୍ରାଇମେରୀରେ ଦ ହେଉଛି ୟୁଜ୍ ହେବ ନାହିଁ। ବୁଝିପାରିଲେ ତ? ତେବେ ପ୍ରାଇମେରୀର ଅର୍ଥ କ'ଣ ଏବଂ ସେକେଣ୍ଡାରୀର ଅର୍ଥ କ'ଣ? ପ୍ରାଇମେରୀର ଅର୍ଥ ହେଲା ଯେଉଁଟା ଯାହା ପାଇଁ କାମ। ମନେକର ବେଡ଼୍, ବେଡ଼୍ର କାମ କ'ଣ? ଶୋଇବା କାମ। ତେଣୁ ବେଡ଼୍ରେ ଯଦି ଶୋଇବା କାମ, ତାହେଲେ ଦ ଲାଗିବ ନାହିଁ। ମୁଁ କହିଥିଲି Ram sleeps in the bed, ତ ଏଇଟା ପ୍ରାଇମେରୀ କାମ ହେଉଛି, ପ୍ରାଇମେରୀ ୟୁଜ୍। ତେବେ ଦ ଲାଗିବନି ସେଠି। ତେଣୁ ଯେହେତୁ ଦ ଲାଗିଛି, ତେଣୁ ସେଠି ଭୁଲ ହେଲା। ତେବେ ଏଠି ଏକ୍ଜାମ୍ପଲ୍ ନେଇଥିଲି ଯେଉଁ କ'ଣ ନା ରାମ ସ୍ଲିପ୍ସ ଇନ୍ ବେଡ଼୍, ତା ଠିକ୍ ଅଟେ। Ram sleeps in bed ନା, ଏଇଟା ହେଉଛି ଠିକ୍ ଅଟେ, କାରଣ ପ୍ରାଇମେରୀ ୟୁଜ୍ରେ ଦ ଲାଗିବ ନାହିଁ। ବୁଝିପାରୁଛନ୍ତି? ତାପରେ କହିଛି Ram plays on the bed, Ram ହେଉଛି ବିଛଣାରେ ଖେଳେ। ତେବେ ବିଛଣା ହେଉଛି କ'ଣ, ଶୋଇବା କାମ ନା ଖେଳିବା କାମ? ତେଣୁ ବିଛଣା ଯଦି ଶୋଇବା କାମ ହୁଏ, ଏଇଟା ପ୍ରାଇମେରୀ ୟୁଜ୍। ଯଦି ବିଛଣାରେ ଖେଳିବା କାମ ହେଉଛି, ତାହେଲେ ସେକେଣ୍ଡାରୀ ୟୁଜ୍, ତାହେଲେ ଦ ଲାଗିବ। ଏଇଟା ପ୍ରାଇମେରୀ ୟୁଜ୍ ନୁହଁ, ସେକେଣ୍ଡାରୀ ୟୁଜ୍। ତ ରାମ ବିଛଣା ଉପରେ ଖେଳେ, ତାହେଲେ କ'ଣ ହେବ ଏଠି? On the bed. ତେବେ ଏହା ଠିକ୍ ଅଟେ, କାହିଁକିନା ସେକେଣ୍ଡାରୀ ୟୁଜ୍। ପ୍ରାଇମେରୀ ଆଉ କ'ଣ ସେକେଣ୍ଡାରୀ ବୁଝିପାରୁଛନ୍ତି ତ? ତେବେ Lata goes to school at 10 AM। ଲତା ହେଉଛି 10ଟା ବେଳେ ହେଉଛି ସ୍କୁଲକୁ ଯାଏ। ତେବେ Lata goes to the school, ଆମ ଆର କ'ଣ ମାନେ ବୁଝାଉଛି ନା Lata goes to school at 10 AM ଅର୍ଥ ହେଲା ଲତା ହେଉଛି 10ଟା ବେଳେ ହେଉଛି ସ୍କୁଲକୁ ଯାଏ। ତା ପ୍ରାଇମେରୀ ୟୁଜ୍, ଲତା ଯାଉଛି ପଢ଼ିବା ପାଇଁ ଯାଉଛି, ସ୍କୁଲ ଯାଉଛି। କିନ୍ତୁ ଏଠି ତ Lata goes to the school, ଆର ଅର୍ଥ କ'ଣ ବୁଝେଇବ? ଆର ଅର୍ଥ ବୁଝେଇବ ଲତା ହେଉଛି ସ୍କୁଲକୁ ଯାଉଛି, କିନ୍ତୁ ପାଠ ପଢ଼ିବା ପାଇଁ ନୁହଁ। ତା ଦର ୟୁଜ୍ ଲାଗିଲେ ତା ମିନିଂଫୁଲ୍ ଅଲଗା ମଧ୍ୟ ହେଇଯାଏ। Lata goes to school at 10 AM, ତା ଅର୍ଥ ହେଲା ଲତା ହେଉଛି ଯେହେତୁ ପ୍ରାଇମ୍ ସ୍କୁଲର କାମ ହେଲା ପଢ଼ିବା କାମ, ତେଣୁ 10ଟା ବେଳେ ଯାଉଛି, ସ୍କୁଲ ଯାଉଛି, ତେଣୁ ସେଠି ଦ ଲାଗିବନି। କିନ୍ତୁ ଏଠି ଯେତେବେଳେ ତାହା ମଧ୍ୟ ଠିକ୍ ଅଟେ, ଏହା ମଧ୍ୟ ଠିକ୍ ଅଟେ। Lata goes to the school, ଏହା ମଧ୍ୟ ହେଉଛି ମଧ୍ୟ ଠିକ୍ ଅଟେ। କିନ୍ତୁ ଆର ମିନିଂଟା କ'ଣ ବୁଝେଇବ? ଲତା ଯେଉଁ ଗୋସ୍ ଟୁ ସ୍କୁଲ, ଏହାର ମିନିଂଟା ବୁଝେଇବ ହେଉଛି ଲତା ସେ ବୁଲିବାକୁ ଯାଉଛି, କିନ୍ତୁ ପାଠ ପଢ଼ିବା ପାଇଁ ନୁହଁ। ଯେତେବେଳେ ମୁଁ ବ୍ୟାଗ୍ ପତ୍ର ନେଇକି ଯିବି, କାନ୍ଧରେ ମୋର ବ୍ୟାଗ୍ ପକାଇବି, ସ୍କୁଲକୁ ଯିବି 10ଟା ବେଳେ, ତୁମେ କ'ଣ କହିବ? Lata goes to school at 10 AM। ଲତା ହେଉଛି 10ଟା ବେଳେ ସ୍କୁଲ ଯାଉଛି, ଯାଏ।
ମୁଁ ଯଦି କିଛି ବ୍ୟାଗ୍ ପତ୍ର ନେବିନି, କିଛି ନେବିନି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଭଲସେ ଇନ୍ ଫିନ୍ କରିକି ମୁଁ ସ୍କୁଲକୁ ଯିବି, ତେବେ ମୁଁ କ'ଣ କହିବି ତାକୁ? Lata goes to school, goes to the school। କାରଣ ଏଇଟା ସେକେଣ୍ଡ ୟୁଜ୍ ହେଇଗଲା। ମୁଁ କିଛି ବ୍ୟାଗ୍ ପତ୍ର ସେମିତି ନର୍ମାଲି ଗଲି, କାରଣ ଏଇଟା ସେକେଣ୍ଡ ୟୁଜ୍। ତେଣୁ କହିବ Lata goes to the school ବା Ram goes to the school। ବୁଝିପାରୁଛନ୍ତି? ତେବେ ସେଭଳି ଆହୁରି କିଛି ଏକ୍ଜାମ୍ପଲ୍ ହେଇଛି। Mohan is going to hospital ଏବଂ Mohan is going to the hospital to meet his friend। Mohan ହେଉଛି ହସ୍ପିଟାଲକୁ ଯାଉଅଛି। ତାର ହସ୍ପିଟାଲକୁ ଦେଖ ଯାଉଛି ମାନେ ନିହାତି ପ୍ରାଇମେରୀ ୟୁଜ୍। ହସ୍ପିଟାଲ କାମ କ'ଣ? ରୋଗୀ ଦେଖିବା, ରୋଗୀ ଚିକିତ୍ସା କରିବା, ସେ ହେଲା ହସ୍ପିଟାଲର କାମ। ତେଣୁ ସେ Mohan is going to hospital, ତାର ପ୍ରାଇମେରୀ ୟୁଜ୍ ଅଛି, ବୁଝିଗଲା? କିନ୍ତୁ ଏଠି ଦେଖ, Mohan is going to the hospital to meet his friend। Mohan ମାନେ ତାର ଫ୍ରେଣ୍ଡକୁ ମାନେ ହସ୍ପିଟାଲକୁ ଯାଉଛି, ସାକ୍ଷାତ କରିବା ପାଇଁ ଯାଉଅଛି। ତେଣୁ ଏଠି ଲାଗିଲା ଟୁ the hospital, ବୁଝିପାରୁଛନ୍ତି? ଏଠି କ'ଣ ଲାଗିଲା? ଟୁ the ହେଉଛି ହସ୍ପିଟାଲ ଲାଗିଲା। ତାର ମିନିଂ ହେଲା ହେଉଛି ସେକେଣ୍ଡାରୀ ୟୁଜ୍। ସେ ଯାଉଛି, ବୁଲିବା ପାଇଁ ଯାଉଛି, ସାକ୍ଷାତ କରିବା ପାଇଁ ଯାଉଛି, ତେଣୁ ଲାଗିଲା ଦ। କିନ୍ତୁ ଏଠି ଯେମିତି ଦ ଲାଗିଲାନି, ତାର ଅର୍ଥ ହେଲା ସେ ରୋଗୀକି ଦେଖିବା ପାଇଁ, ଚିକିତ୍ସା କରିବା ପାଇଁ ଯାଉଛି, ସେ ନିଜେ ବା ଚିକିତ୍ସା ହେବା ପାଇଁ ଯାଉଛି। ଏହା ମଧ୍ୟ ଠିକ୍ ଅଟେ, ଏହା ଠିକ୍ ଅଟେ। କିନ୍ତୁ ଦର ମିନିଂଟା ବୁଝିବାର ଅଛି। ଦଟା ୟୁଜ୍ ହୁଏ କେଉଁଠି ହୁଏ ନା ହେଉଛି ପ୍ରାଇମେରୀ ୟୁଜ୍ରେ, ଯେଉଁଟା ଯାହା ପାଇଁ କାମ ଯେଉଁଟା, ସେଠି ଦ ଲାଗିବ, ନୋ ଆର୍ଟିକାଲ ୟୁଜ୍। କିନ୍ତୁ ଯଦି ସେକେଣ୍ଡାରୀ ୟୁଜ୍ ହୁଏ, ସେଠି ଦ ୟୁଜ୍ ହେବ, ବୁଝିପାରିଲେ? ତେଣୁ ଭିଡ଼ିଓକୁ ଦେଖନ୍ତୁ ଭଲ ଭାବରେ ଏବଂ ସେୟାର କରନ୍ତୁ ଏବଂ ବେସିକାଲି କମେଣ୍ଟ ମଧ୍ୟ କରନ୍ତୁ ଏବଂ ଭିଡ଼ିଓକୁ ବିନା ସ୍କିପ୍ କରିକି ଏବଂ ସ୍କିପ୍ ନ କରି ଭଲସେ କମ୍ପ୍ଲିଟ୍ ଦେଖନ୍ତୁ। ତେଣୁ ଭିଡ଼ିଓକୁ ଏଠି ମୁଁ ସମାପ୍ତି କରୁଅଛି।